ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ପ୍ରୀତି ବଗିଆ, ମୁଁ ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର କ'ଣ ସବୁ ଚାଲିଛି। ଶୋଇଛି, 4ଟା ରାତିରେ ଉଠି ପଡ଼ିଥିଲା। ତା ବାବା ଗଲେ ଡ୍ୟୁଟି, ସେ ଉଠିଥିଲା। ତାପରେ କାନ୍ଦି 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 7ଟା ବେଳେ ଶୋଇପଡ଼ିଛି। ତାକୁ ନିଦ କେତେ, ଥଣ୍ଡା ବି ଜୋରେ, ଗଡୁ ଗଡୁ ହେଉଛି ସେ। ଦେଖନ୍ତୁ ସେ ଭିତରଟା ପାଚିଗଲା ଗୋଟେ। ଆଉ ସେଇ ପାଚିଗଲାଣି। ହଁ, ସେଇଟା ନେଇ ଆସନ୍ତୁ ଦୁଇଟା। ସେ ପାଚିଲାଟା ଆଣୁନାହାନ୍ତି। ଏଟା ପୋକ ହେଇଯାଇଥିବ, ଭାଙ୍ଗିଦେବେ ଦେଖିବେ। ପୋକରାଟା।
ଆଉ କାଇଁ ଦୁଇଟା କ'ଣ କରିବା?
ମା, ଚିପ୍ସ କରିଦେବି।
ଏଟା ବଢ଼ିବନି, ଦେଖୁନ ପୋକ ମାରିଲାଣି। ଦେଖାଯାଉଛି ଗୋଟେ ଅଲଗା ଦେଖାଯିବ ଆଉ। ପୋକ ମାରିଦେଲାଣି, ଏଇଟା କ'ଣ?
ନା, ଏଟା ହବନି, ଏଟା ଛୋଟଟା ବା। କଲରା ଆଉ ନାହିଁ, ସରିଗଲା। ଦେଖନ୍ତୁ ଚକୁଳି ପିଠା। ତରକାରୀ ଦେଖନ୍ତୁ କରିଛି ମା। ମିକ୍ସଚର ତରକାରୀ ମାଙ୍କର। ଚକୁଳି ପିଠା। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଣିଲି ଖାଇବା, ପିଠା, ମିଠା, ତରକାରୀ। ହଁ, ତୋର ଉଠେଇବି? ଝିଅ କହୁଛି ମୋର। ଦେଖିଆ ଦେଖିଆ ଦେଖିଆ, ଉଠିଲା ଏବେ। ଅନେଇଲ ଅନା, ନିଦ ଭାଙ୍ଗିଗଲା। ଆଉ ନିଦ ଭାଙ୍ଗିନି? ଖାଇବ, ଖାଇବ, ଆସ ଖାଇବ। ଏବେ ମୁଁ ଆସିଲି, ଝିଅର ଜୁସ୍ କରିଦେବି। ଖାଇବା ସରିଗଲା। ଆଉ ଝିଅ କିଛି ଖାଇନି ସକାଳୁ, ସେଥିଲାଗି ତା ପାଇଁ ଆସିଛି ଜୁସ୍ ଟିକେ ମୁଁ କରିଦେବି। ଏବେ ଜୁସ୍ ପିଇବ ସେ। ଦେଖନ୍ତୁ, ତାର ଜୁସ୍ ବନେଇ ଦେଇଛି, ସେବେ ଜୁସ୍ ଆସୁନଥିଲା ଖାଇବା ପାଇଁ। ସେ କହିଲି ବୁଲେଇ ନେବି, ତ ଦୌଡ଼ିକି ଆସିଛି। ମୁଁ କହିଲି ମୁଁ ମାମୁଁ ଘରୁ ପଳେଇବି, ସେଠୁ ଆସିଲା। ଯେମିତି ମୁଁ କହିଲି ମୁଁ ମାମୁଁ ଘରକୁ ପଳେଇବି ଯାଉଛି, ସେଠୁ ଧୋଟିକି ଆସିଛି। ଜମା ଆସୁନା ଖାଇବା କଥା କହିଲା। ପଡ଼ି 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 ରେ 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 ରେ। ଟିକେ ଗୀତ ବୋଲିଦେନି ଠକ ଠକ। ଭଲସେ ଠିଆ ହେଇକି ଏଇଠି ବଲ। ଏଇଠି କେମିତି ବୋଲିବୁ? ଭଲସେ ବୋଲ। ନା ନା, କ'ଣ ହଉଛି ସେ? ଖାଲି ଦୌଡ଼ୁଛି, ଦୁଷ୍ଟ ହେଉଛି। ଏବେ ଆସନ୍ତୁ କଲରା ପତ୍ର ବରା କରିବା। ଦେଖନ୍ତୁ, କଲରା ପତ୍ର ମା ଆଣିଛନ୍ତି, ଖାଇବେ। କଲରା ପତ୍ରକୁ କାଟିକି କ'ଣ କ'ଣ ସବୁ ମୁଁ ଦେଉଛି, କହୁଛି ଆପଣମାନଙ୍କୁ। ବରା କରିବି କଲରା ପତ୍ର। ମୁଣ୍ଡ ବାଜିଲା ନା କ'ଣ?
ମୁଣ୍ଡ ବାଜିଲା? ତୁ କାଇଁ ସେ ଭିତରେ କଣ କରୁଛୁ କି?
ତା ଭିତରେ କ'ଣ ପଡ଼ିଛି ଆଣୁଛୁ? ପକେଇଦେବା। କ'ଣ ମୁଁ ତ ଦଉଛି, ଖାଇବୁନି?
ଗୋଳେଇ ଦେଇଛି। ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପିଆଜ ଦେଇକି ସବୁ ଗୋଳେଇ ଦେଲି। ଏବେ ବରା କରିବା। ଏବେ ପକେଇଦେବା। ଦେଖନ୍ତୁ, ହେଇଗଲା। ମୁଁ ବେସନରେ କରିଛି, ଆପଣମାନେ ଯଦି ବି ଚାହିଁବେ ଅରୁଆ ଚାଉଳରେ କରିପାରିବେ। ଅରୁଆ ଚାଉଳରେ ବି ବରା ଭଲ ଲାଗିବ। ଯେହେତୁ ମୁଁ ଅଳ୍ପ ଅରୁଆ ଚାଉଳ ବାଟିଥିଲି, ଏତିକି ଅରୁଆ ଚାଉଳ ବାଟିଛି ଚିପ୍ସ କରିବି ବୋଲି, ସେଥିପାଇଁ ପତ୍ର କଲରା ପତ୍ରକୁ ବେସନରେ କରିଦେଲି। ବେସନରେ ବି ଭଲ ଲାଗେ, ଅରୁଆ ଚାଉଳରେ ବି ଭଲ ଲାଗେ। ଏବେ ଚାଲନ୍ତୁ ମାଆଙ୍କୁ ଦେଇ ଦେଇକି ଆସିବା। କ'ଣ ଆଣିବି? ସେଟା କ'ଣ କି ବଲା? ଭାତ କତରା ହେଇଛି, ପାଣି ଆଣିବି। ଏବେ ଡାଲି ଫୁଟିବା। ଡାଲିରେ ପିଆଜ ପଡ଼ିଲେ ମା ଖାଆନ୍ତିନି, ତେଣୁକରି ସାଧା ଡାଲି। ଏବେ ଡାଲି ଫୁଟେଇଦେବି। କରିବା ବୁଟ ତରକାରୀ, ବୁଟ ଆଳୁ ତରକାରୀ। ଆଜି ଯେହେତୁ ଅମାବାସ୍ୟା, ଘରେ ଆଇଁଷ ହେବନି, ସେଥିପାଇଁ ଆମର ସାଧା ହେଇଛି। ନହେଲେ ସାଧା ହେଇନଥାନ୍ତା। ଆଜି ଯେହେତୁ ରବିବାର, ଚିକେନ୍ କି ମାଛ କ'ଣ ହେଇଥାନ୍ତା। ଆଉ ଆଜି ତ ଅମାବାସ୍ୟା, ଆଇଁଷ ହେବନି, ମା ମୁଁ ଖାଇବୁନି। ଆଉ ଇଏ ତାଙ୍କର ଖାଆନ୍ତି। ଅଣ୍ଡା ଫଣ୍ଡା ଯଦି ଖାଇବା କଥା ସିଏ ତାଙ୍କର ଖାଇବେ, ନହେଲେ ଆମେ ମା ମୁଁ ଖାଇବୁନି। ସେଥିପାଇଁ ଆମର ସାଧା ଅଛି। ଖାଲି ପ୍ଲେନ୍ ଡାଲି କରିଛି ଆଉ ବୁଟ ଆଳୁ ତରକାରୀ କରିବି। ଆଉ କଲରା ଯେଉଁ ଗଛରେ ହେଇଥିଲା, ଆପଣମାନେ ତ ଦେଖିଛନ୍ତି, ମା ତୋଳିକି ଆଣିଥିଲେ। ଗଛଟା ବି ପାଚିଗଲାଣି, ଆଉ ହେଉନି କଲରା। ଆଗେ ଆଗେ ବହୁତ କଲରା ହେଇଥିଲା। ସେଥିପାଇଁ ସେ କଲରା, ଫୁଲକୋବି ଆଳୁ ଚିପ୍ସ କରିଦେବି ଆଉ ବୁଟ ଆଳୁ ତରକାରୀ କରିଦେବି। ଆଳୁ ବଡ଼ି ଛେଚା ଆମେ ମା ମୁଁ ଯେତିକି ଖାଇବୁ ଛାଣିବି, ଆଉ ବାକି ତକ ରଖିଦେଇଥିବି, ସିଏ ଆସିଲେ ଛାଣିବି। କାରଣ ସେ ଆସିଲା ବେଳକୁ 3ଟା 3:30 ହେଇଯାଉଛି ନା, ଥଣ୍ଡା ହେଲା ବେଳକୁ ସେ ଖାଉନାହାନ୍ତି, ରାଜି ହେଉନାହାନ୍ତି, କହୁଛନ୍ତି ଏଗୁଡ଼ା ଥଣ୍ଡା ହେଇଯାଉଛି, ଭଲ ଲାଗୁନି। ସେଥିପାଇଁ ତାଙ୍କ ପାଇଁ ଦୁଇଟା ରଖିଦେଇଥିବି, ସେ ଆସିଲେ ଗରମ ଗରମ ଛାଣିକି ଦେବି। ଏବେ ମା ମୁଁ ଯାହା ଖାଇବୁ ତାକୁ ଏବେ ଛାଣିଦେବି, କରିଦେବି। ତାଙ୍କର ଏତିକି ଥାଉ। ଆଜ୍ଞା, କ'ଣ ଆଣିଲୁ? ପୁଣି ଗୋଟେ ଆଣିଲୁ କି? ବୁଟ ଆଳୁ ତରକାରୀ।
କଡ଼େଇଟା ଆମର ପୁରା ନୂଆ କଡ଼େଇ ଦେଖ।
କଡ଼େଇଟା ପୁରା ନୂଆ, କାଲି
ଛଡଉଛି କଣ ଛଡଉଛି?
କ'ଣ ହଉଛି? ସେଇ ସମୟରେ ଖାଇଥିଲେ ଭଲ ଥାନ୍ତା, ଏମିତି ଶୁଖିଗଲାଣି ଟିକେ।
ସମୟରେ ଖା ଖାଇବାରେ ଆଉ
ସେ ତ ଭଲ ଅଛି, କଣ ପଚି?
ହଁ, ସେ କାହାର ଦେଇଥିଲେ ବା, ଅପା ଦେଇଥିଲେ, ସେ ଦୁଇଟା ନା କେତେଟା ଦେଇଥିଲେ। ଅପା, ଆପଣ ଖାଇବେ ନା?
ନା।
ଖାଇବେନି କି? ଝିଅ, ତୁ କ'ଣ ଖାଇବୁ କେଉଡ଼ା? ସେଟା କ'ଣ?
କଣ ଆତାପି?
ସେଟା ଥଣ୍ଡା ଧରିବ।
ଧରୁ।
ନା, ଜମା ଛାଡୁନି ଥଣ୍ଡା।
ଥରେ ଅଧେ ଧରିବ ନା କଣ ସବୁବେଳେ ଧରିବ?
ଦେଖନ୍ତୁ।
କମଳା ଦଳିକି ଖାଇଦଉଛ।
ବଡ଼ମା ଆତାପି ଛଡ଼ଉଛନ୍ତି।
ଆକୁ ଚିନି ପକେଇ ଦେଇକି ଟିକେ ଲଙ୍କା ଦଳି ଦେଇକି ଖାଇବ।
ନା, ଶୁଖିନି, ଦେଖାଯାଉଛି ଉପରଟା ଇଏ ଚମଡ଼ା ଭଲ ଅଛି।
ରଙ୍କ ପୂର୍ଣ୍ଣି।
ଆତାପି ରୁନୁ ଅପା ବି ଯୋଉଟା ଦେଇଥିଲା ଭଲ ହେଇଥିଲା।
ରୁନୁ ପାହାର ବାଡ଼ିରେ ପାଇରା।
ହୁଁ, ନା ତାଙ୍କର।
ଇଏ ପଡ଼ିକି ଏଗୁଡ଼ା ଖାଆନ୍ତି କି? ଏଗୁଡ଼ା ଖାଆନ୍ତିନି, ଏଗୁଡ଼ା ଛଡ଼ା।
ଜାଣିନି କ'ଣ ଖାଇବ। ହଁ, ଥରେ ଖାଇଥିଲା ସେ।
ର ର, ମୁଁ ଛଡ଼ାଏ, ତୁ ଖାଲି ଅପାଡ଼ି ପକଉଛୁ।
ଝିଅ, କ'ଣ? ଆଉ ଥରେ କହ, ଏଇଠି ଅନେକ କହ ଝିଅ, ଏଇଠି ଅନେକ କହ। ହେମାଳିଆ, ହେମାଳିଆ ଚୋପା, ହେମାଳିଆ ପାଗ।
ଏରା ଖାଇପାରିବୁନି ଆ।
I ଥଣ୍ଡା।
ପାଟିକି।
କ'ଣ ହଉଛନ୍ତି ସେ ଏଠି? କ'ଣ ଖାଉଛନ୍ତି ସବୁ? ଝିଅଟା କ'ଣ?
ଆତାପି।
ଏଟା କ'ଣ ଲାଗୁଛି?
ମିଠା ଆଉ କଣ ଲାଗିବ?
କେମିତି କେମିତି?
ଏମିତି ଧରି ଖା ଦେ, ଭିଡ଼ିଓ ଉଠେ।
ଦେଖିଆ।
କହିଦେ ହାତରେ ଝିଅ।
ଦେଖାଇ ଦେ ଏମିତି।
ଟେଷ୍ଟି। ଇସ୍, ହେରା ଖାନା, ଥଣ୍ଡା ଧରିବ। ଦେଖନ୍ତୁ, ଏବେ ଚିପ୍ସ ହେଇଗଲା। ଦେଖନ୍ତୁ, ଚିପ୍ସ ହେଇଗଲା। ମା, ସେ ଗୋଟେ ଖାଇକି ଯାଇଛି, ତାକୁ ନେଇ ଆସନ୍ତୁ। ଦେଖନ୍ତୁ, ଚିପ୍ସ ସରିଗଲା। ଚିପ୍ସ କରିସାରିଲେଣି। ଦେଖନ୍ତୁ, ଝିଅ କେତେ ଦୁଷ୍ଟ ହେଉଛି, କଥା ଶୁଣୁନି। କହ, କ'ଣ କହିବୁ? କେମିତି ଅଛନ୍ତି? ହାଏ। ପାଟି ପୁରା ହାତ ପୁରା ହାଏ କରିଦେ, ହାଏ କରିଦେ। ହାଏ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତୁମେ କେମିତି ଅଛ? ହଁ, ତାପରେ ଭଲ ଅଛନ୍ତି ନା? ମୁଁ ଶୋଇନି ଆଜି, ଦୁଷ୍ଟ ହଉଛି, ଦୁଷ୍ଟ ହଉଛି, ଦୁଷ୍ଟ ହଉଛି। ଭିଡ଼ିଓ କିଛି ଦେଖେଇ ପାରିଲିନି। ଝିଅକୁ ଗାଧେଇକି ମା ମୁଁ ଖାଇଦେଇକି ବ୍ୟସ୍ତ ଟିକେ ରହିଲୁ। ଖାଇଦେଇକି ଏବେ ଯାଇଥିଲି ଟିକେ ରେଷ୍ଟ ନେଇକି ଆସିଲି। ଆସିଲା ପରେ ଆସିଗଲେ ଏଇ ଡ୍ୟୁଟିରୁ। ତାଙ୍କ ନାଇଁ ଦେଖନ୍ତୁ, ତାଙ୍କ ନାଇଁ ପୁଣି କଲରା ଚିପ୍ସ କରୁଛି ନା ଚିପ୍ସ କରୁଛି। ଦେଖନ୍ତୁ, ଆମର ଅଣ୍ଡା ହେଇଗଲା, ଅଣ୍ଡା ଆମଲେଟ୍। କ୍ୟାମେରା କରି ଦେଖାଉଛି। ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।